ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି।
କେନ୍ଦୁଝର ନଗର ଭବନରେ ଜିଲ୍ଲାସ୍ତରୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ, PDDRDA Uddhav Charan Majhi, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାଗବତ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର ପ୍ରମୁଖ ଉପସ୍ଥିତ ରହି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କର ସ୍ମୃତିଚାରଣ କରିଥିଲେ। ପରିଶେଷରେ କୁନି କୁନି କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେହିପରି ବଂଶପାଳ ବ୍ଲକରେ ଅବ୍ୟବସ୍ଥାରେ ପାଳିତ ହେଲା ପଞ୍ଚାୟତରାଜ ଦିବସ। ହାତ ଗଣତି 10ରୁ 20 ଜଣ ଲୋକଙ୍କ ପାଇଁ 80,000 ଟଙ୍କା ଲୁଟି ନେଲା ବ୍ଲକ ପ୍ରଶାସନ। ବିଡିଓଙ୍କ ଅନୁପସ୍ଥିତିରେ ଜିପିଓ ମଧୁସୂଦନ ହେମ୍ବ୍ରମ ଓ ସହକାରୀ ଯନ୍ତ୍ରୀ ମାୟାଧର ରଥ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପରିଶେଷରେ ଆସି ପହଞ୍ଚିଥିଲେ ବିଡିଓ। ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚାହିଁଥିଲୁ, ହେଲେ ବାଇଟ୍ ଦେବାକୁ ମନା କରିବା ସହ ଦୁର୍ବ୍ୟବହାର କରିଥିଲେ। ଏହାକୁ ନେଇ ବ୍ଲକ ଅଧ୍ୟକ୍ଷ ଦଶରୀ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବହୁ ଲୋକ ପ୍ରତିନିଧି ଓ ଜନସାଧାରଣଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଯଶୀପୁର ବ୍ଲକ ପ୍ରଶାସନ ସୌଜନ୍ୟରେ ଯଶୀପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳିତ ହେବା ସହ ପଞ୍ଚାୟତରାଜ ଦିବସ ମଧ୍ୟ ପାଳନ କରାଯାଇଥିଲା। ଏହି ଅବସରରେ ଯଶୀପୁର ବ୍ଲକ ଅଧ୍ୟକ୍ଷ ମାନଗୋବିନ୍ଦ ନାୟକ, ବିଡିଓ ଅନୁପମ ଘୋଷ, ସହକାରୀ ଯନ୍ତ୍ରୀ ରାଜେନ୍ଦ୍ର ପାତ୍ର ପ୍ରମୁଖ ସମେତ ଉପସ୍ଥିତ ବ୍ୟକ୍ତିବିଶେଷ ବିଜୁବାବୁଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ, ଧୂପଦୀପ ଅର୍ପଣ କରିଥିଲେ। ପଞ୍ଚାୟତରାଜ ଦିବସ ସଭାକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅନନ୍ତ ଦାସ ପରିଚାଳନା କରିଥିଲେ। ବ୍ଲକ ଅଧ୍ୟକ୍ଷ ଶ୍ରୀ ନାୟକ ଏବଂ ବିଡିଓ ଶ୍ରୀମତୀ ଘୋଷ ପଞ୍ଚାୟତରାଜ ଦିବସର ତାତ୍ପର୍ଯ୍ୟ ଓ ବିଜୁବାବୁଙ୍କ ସ୍ୱପ୍ନର ଓଡ଼ିଶା ସମ୍ପର୍କରେ ଅବଗତ କରାଇଥିଲେ। ଆଦିବାସୀ ସାନ୍ତାଳୀ ମହିଳା ଓ ପୁରୁଷ ଦଳ ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ। ପରିଶେଷରେ ଜିପିଓ ଜୟକୃଷ୍ଣ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବିଜୁ ଜନତା ଦଳ ପକ୍ଷରୁ ବିଜୁବାବୁଙ୍କ ଜୟନ୍ତୀ ଉପଲକ୍ଷେ ସ୍ଥାନୀୟ ଏନ୍ଏଚ୍ ଡାକବଙ୍ଗଳାଠାରେ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଯଶୀପୁର ଡାକ୍ତରଖାନା ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 103ତମ ଜୟନ୍ତୀ ଅବସରରେ ବ୍ଲକସ୍ତରୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ବ୍ଲକ ପରିସରରେ ଆୟୋଜିତ ଏହି ଉତ୍ସବରେ ବିଡିଓ, ତହସିଲଦାର, ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ରାଜ୍ୟବାସୀମାନଙ୍କୁ ମୁଖ୍ୟମନ୍ତ୍ରୀ ଦେଇଥିବା ବାର୍ତ୍ତାକୁ ଟେଲିଭିଜନ ମାଧ୍ୟମରେ ଲୋକମାନଙ୍କୁ ଦେଖାଯାଇଥିଲା।
ସ୍ୱାଇଁ, ମୁଁ ମାର୍ଶାଘାଇ ବ୍ଲକରେ ଆଡ଼ିସନାଲ ବିଡ଼ିଓ। ସ୍ୱର୍ଗତ ବିଜୁବାବୁଙ୍କର 103ତମ ଜୟନ୍ତୀ ପାଳନ କରାଯାଉଛି। ଏ ବୈଠକଟା ବ୍ଲକ ସ୍ତରୀୟ ସମାବେଶ। ଆଜିକା ଦିନରେ ମଧ୍ୟ ସମସ୍ତ ଗ୍ରାମ ପଞ୍ଚାୟତରେ ସ୍ୱର୍ଗତ ବିଜୁବାବୁଙ୍କର 103ତମ ଜୟନ୍ତୀ ପାଳନ କରାଯାଉଛି। ବ୍ଲକ ସ୍ତରରେ ଆମେ ମଧ୍ୟ ଆଜି ପାଳନ କରୁଛୁ 103ତମ ଜୟନ୍ତୀ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମର ପ୍ରବାଦ ପୁରୁଷ ଆଉ ଝଡ଼ର ଇଗଲ, ସେ ଧରଣୀର କୃଷ୍ଣ ସାର, ତାଙ୍କରି ଜନ୍ମଦିନକୁ ଆମେ ଆଜି ଏଠି ପାଳନ କରୁଛୁ ଜନ୍ମ ଜୟନ୍ତୀ।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ହିନ୍ଦୁଳିଆ ପଞ୍ଚାୟତର ମାଣିତିରି ଗ୍ରାମରେ ବିଜୁ ପଟ୍ଟନାୟକଙ୍କ 103ତମ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଝୁଣ ଛକ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଏକ ସାଧାରଣ ସଭାରେ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ଗୌରବମୟ ଜୀବନ ଉପରେ ଆଲୋକପାତ କରିବା ସହ ବୈଜୟନ୍ତ ପଣ୍ଡା ବିଜେପି ଦଳରେ ସାମିଲ ହୋଇଥିବା ପ୍ରସଙ୍ଗରେ ମତ ରଖି କହିଥିଲେ, ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
କଥା ସିଏ ଯେତେବେଳେ ଆମ ଦଳରେ ଥିଲେ, ସେ ସମୟରୁ ଜଣାପଡ଼ୁଥିଲା ତାଙ୍କର ହାବଭାବ, ଅନ୍ୟ ଦଳ ପାଇଁ କାମ କରୁଥିଲେ। ସେ ନିଜେ କହୁଥିଲେ ଯେ ମୁଁ ଆଗରୁ ଚିନ୍ତା କରିଥିଲି ବିଜେପିରେ ମିଶିବା ପାଇଁ, ସତ କହିଦେଇଛନ୍ତି। ତେଣୁ ଗୋଟେ ଦଳରେ ରହି ଆଉ ଗୋଟେ ଦଳରେ ମିଶିବା ପାଇଁ ବ୍ୟବସ୍ଥା କରୁଥିଲେ। ତାଙ୍କର ପ୍ରଭାବ କିଛି ନାହିଁ। ଏଠି ବିଜୁବାବୁଙ୍କ କର୍ମଭୂମି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସୁଦୃଢ଼ ରହିଛି।
ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜୁ ପ୍ରେମୀ ଓ ସ୍ଥାନୀୟ ଲୋକେ ଯୋଗ ଦେବା ସହ ମାର୍ଶାଘାଇ ଜମ୍ବୁ କେନାଲର ମଣିକୁଣ୍ଡାଠାରେ ବିଜୁ ସେତୁର ଶିଳାନ୍ୟାସ ହୋଇଥିଲା।
ମହାକାଳପଡ଼ାର ବିକାଶ କାର୍ଯ୍ୟ ଚାଲିଛି, ଏ ବନ୍ଦ ହେବାର ନାହିଁ। ମହାକାଳପଡ଼ା ମାର୍ଶାଘାଇର ବହୁତ ସମସ୍ୟା ଥିଲା, ପିଇବା ପାଣିଠାରୁ ଆରମ୍ଭ କରି କମ୍ୟୁନିକେସନ୍ ରାସ୍ତା। ଆଜି ଗୋଟେ ବୋଟ୍ ଆମ୍ବୁଲାନ୍ସ ମଧ୍ୟ ଜମ୍ବୁ ଏବଂ ବତିଘର ଦୁଇଟି ପଞ୍ଚାୟତ ପାଇଁ ଆଜି ଲୋକାର୍ପିତ ହେବା ପାଇଁ ଯାଉଛି। ତେଣୁ ସେ କାର୍ଯ୍ୟକ୍ରମରେ ଆମେ ସାମିଲ ଅଛୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏ ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ଆଶୀର୍ବାଦ ରହିଛି।
କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ୍ଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ବିଜୁବାବୁଙ୍କ ଜନ୍ମଦିନ ଅବସରରେ ଅତିଥିମାନଙ୍କ ଦ୍ୱାରା ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ପୁରସ୍କୃତ ହୋଇଥିବା ପଞ୍ଚାୟତମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା।
ଏହି ଅବସରରେ ବିଜେଡି ପକ୍ଷରୁ ବିଜୁବାବୁଙ୍କ ଜୟନ୍ତୀ ଅବସରରେ କଲେଜ ଛକଠାରୁ କୋରିଆ ବାଇପାସ୍ ପର୍ଯ୍ୟନ୍ତ ଶତାଧିକ କର୍ମୀମାନଙ୍କ ଦ୍ୱାରା ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ଅଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଖଡ଼ିଆଳ ଯୁବରାଜ ଦେବଦେବ ସିଂ ବିଜେପିରେ ମିଶି ପଦ୍ମଫୁଲ ଝଣ୍ଡା ଧରିଲେ। ଖଡ଼ିଆଳ ଅଗ୍ରସେନ ଭବନରେ ନିଜର ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହ ପଦ୍ମ ଧରିଲେ ଯୁବରାଜ ଦେବଦେବ ସିଂ। ମିଶ୍ରଣ ପର୍ବରେ ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡା ଦେବଦେବଙ୍କୁ ସ୍ୱାଗତ କରିଥିଲେ। ପୂର୍ବରୁ ଦେବଦେବ ବିଜେଡିରେ ଥିଲେ। ଏହି ମିଶ୍ରଣ ପର୍ବରେ ବିଜେପିର ଜିଲ୍ଲା ସଭାପତି ଶିବପ୍ରସାଦ ମୁଣ୍ଡ, ବିଜେପିର ଟାଣୁଆ ନେତା ସଞ୍ଜୟ ତିୱାରୀ, ନିମାଇ ଚରଣ ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତର ଦୁବୁନାଠାରେ ଥିବା ଏସ୍ଆର୍ ପ୍ଲାଣ୍ଟର କମ୍ପନ ଶବ୍ଦରେ ଥରହର ହେଉଛି ଦୁବୁନା ଗାଁର ଘରଦ୍ୱାର। ଏସ୍ଆର୍ ପାଇପ୍ ଲାଇନ୍ ଯୋଗେ କଞ୍ଚାମାଲକୁ ଧୋଇ ପାରାଦୀପକୁ ପଠାଉଥିବା ବେଳେ ହାଇ ପ୍ରେସର ଯୋଗୁଁ ଦୁଲୁକୁଛି ଘରଦ୍ୱାର, ଯାହାଫଳରେ ନିର୍ମଳ ପାତ୍ର, ନାଲୁ ପାତ୍ର, ମନୋଜ ମହାକୁଡ଼ୁ ଏବଂ ତରୁଣ ପ୍ରଧାନଙ୍କ ଘର କାନ୍ଥ ଫାଟି ଆଁ କରିଛି ଏବଂ ଆଜବେଷ୍ଟରେ ଫାଟି ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖାଯାଉଛି। ଚମ୍ପୁଆ ବାହୁବଳୀ ବିଧାୟକଙ୍କ ଛତ୍ରଛାୟା ତଳେ ଏସ୍ଆର୍ ଷ୍ଟିଲ୍ କାୟା ବିସ୍ତାର କରିଥିବା ହେତୁ କାହାରିକୁ ଖାତିର ନକରି ମନମାନି ଚଳାଇଥିବାର ଦେଖିବାକୁ ମିଳିଛି। ଗ୍ରାମ ଲୋକେ ଅଭିଯୋଗ କରିବାରୁ ସିକ୍ୟୁରିଟି ଗେଟ୍ ଛାଡ଼ୁନାହାନ୍ତି। ରାତିରେ ଅତ୍ୟଧିକ କମ୍ପନ ହେଉଥିବା ହେତୁ ଛୁଆ ପିଲାଙ୍କୁ ନେଇ ଶୋଇପାରୁନାହାନ୍ତି ଗ୍ରାମବାସୀ। ଏସ୍ଆର୍ ପ୍ଲାଣ୍ଟ ଘର ପାଖରେ ଲାଗି ରହିଥିବା ହେତୁ କମ୍ପନକୁ ନେଇ କ'ଣ କରିବେ, କେମିତି ରହିବେ ଚିନ୍ତାରେ ଗ୍ରାମବାସୀ।
ମୋ ନାଁ ହେଲା ମନୋଜ ମହାକୁଡ଼, ଘର ଦବୁନା। ଅଭିଯୋଗ ସାର୍ କ'ଣ କହିବି, ଯେଉଁ ଆମର ଏସ୍ଆର୍ କମ୍ପାନୀ ଯେଉଁ ପାଖରେ ଯେଉଁ ହେଇଛି, ତ ଯେଉଁ ଭାଇବ୍ରେସନ୍ ସାର୍ କରୁଛି, ଯେଉଁ ପାଇପ୍ରେ ଯେଉଁ ପାରାଦୀପ ମାଲଟା ଯେଉଁ ପଠାଉଛି ଆଜ୍ଞା, ତ ପାରାଦୀପ ପଠାଇବା ଫଳରେ ଆଜ୍ଞା ଯେଉଁ ଭାଇବ୍ରେସନ୍ଟା ଯେଉଁ ଦେଉଛି, ସେ ଭାଇବ୍ରେସନ୍ ଫଳରେ ଆମ ଘର ଦ୍ୱାର ଆଜ୍ଞା ପୁରା ଫାଟି ଭାଙ୍ଗି ପୁରା ଯାଇଛି। ତ ସେଥିଫଳରେ ଆମେ ଶୋଇବା ପାଇଁ ବି ସାର୍ ଭୟ ଲାଗୁଛି। ତ ଭୟ ଲାଗିବା ଫଳରେ ଆଜ୍ଞା ଆମକୁ କେତେବେଳେ କେଉଁ ଘରଟା ଧସକିଯିବ କି ଆଜି ମାନେ ଧସି ପଡ଼ିବ, ମରିଯିବ ଆଜ୍ଞା, ସେଥିଫଳରେ ବି ଆମେ ଜାଣିପାରୁନାହିଁ। ତ ଆମେ ଏସ୍ଆର୍ କର୍ତ୍ତୃପକ୍ଷ ପାଖକୁ ଜଣାଇବା ପାଇଁ ଗଲା ପରେ ଏସ୍ଆର୍ 2 ନମ୍ବର ଗେଟ୍ରେ ଆଜ୍ଞା ଆମକୁ ଛାଡ଼ୁନାହାନ୍ତି।
ତରୁଣ ପ୍ରଧାନ ଆଜ୍ଞା, ଦମନା ଆଜ୍ଞା। ଅଭିଯୋଗ ତ ଆଜ୍ଞା ପୁରା ଅଛି ଆଜ୍ଞା। ଦେଖୁନ୍, ଆମ ରାସ୍ତା ତ ଏବେ ଏସ୍ଆର୍ ବି କରୁନି ରାସ୍ତା। ମୋ ଛୁଆ ସ୍କୁଲ ପିଲା ଯାଉଛନ୍ତି, ସେ ବି ମାନେ ଇଏ ନାହିଁ। ତାପରେ ଘର ଆମ ଟୋଟାଲ ଭାଙ୍ଗିଗଲାନି ଆଜ୍ଞା, ମାନେ ଭାଇବ୍ରେସନରେ, ଯାହାଫଳରେ କି ମାନେ ସେମାନେ ଏସ୍ଆର୍ ବାଲାକୁ ଆମେ ଭାଇବ୍ରେସନ୍ କଲୁ ପରେ ସେମାନେ ବି ଇଏ କରୁନାହାନ୍ତି କି ଶୁଣୁନାହାନ୍ତି। ଆଉ ସେମାନେ ଭାବୁଛନ୍ତି ସନାତନ ମାକୁଡ଼ ସବୁ କରିଦେବ। ସନାତନ ମାକୁଡ଼ କିଛି କରିବ? କିଛି କରିପାରିବନି। ରାତିରେ ନିଦ ହେଉନି, ମାନେ କ'ଣ ହେଉଛି ଆଜ୍ଞା? ରାତିରେ ଯେଉଁ ଡର ହବ, କାହିଁ ଭାଇବ୍ରେସନ୍ କାହିଁ ଭାଙ୍ଗିଯିବ ଘର ବୋଲି, ଦୁଲ ଦୁଲ କରୁଛି, ଆଉ ତାପରେ ଭାଙ୍ଗିଯିବ ବୋଲି ଡର ହବନି କି ଆଜ୍ଞା? ରାତି ଶୋଇ ହେଉନି ଛୁଆ ପିଲାକୁ ରଖିକିରି କୋଉଠି।
ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗଗୁଆ ପଞ୍ଚାୟତର କଳତୁଙ୍ଗା ପଶ୍ଚିମପଡ଼ା ଗ୍ରାମକୁ ଦୀର୍ଘଦିନ ଧରି ଗାଁକୁ ଚଲା ରାସ୍ତା ଟିକେ ନଥିବା ବେଳେ ଷ୍ଟାର ଓଡ଼ିଶା ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ସରକାରଙ୍କ ପକ୍ଷରୁ ତତ୍ପରତା ସହ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ସଠିକ୍ ଭାବରେ କାର୍ଯ୍ୟ ନ ହେବାରୁ ସାଧାରଣରେ ଅସନ୍ତୋଷ ସୃଷ୍ଟି ହେଉଛି। କିନ୍ତୁ ପରିତାପର ବିଷୟ ଏଇକି ଯେ ରାସ୍ତା ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବାରୁ କଳତୁଙ୍ଗା ପଶ୍ଚିମପଡ଼ାର ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଏ ବିଷୟରେ ଆମ ଜିଲ୍ଲା ପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ନିର୍ମାଣକାରୀ ସଂସ୍ଥା ସରକାରୀ ଅନୁମୋଦନ ପରେ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନରସିଂହପୁର ବ୍ଲକରେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦେବୀ ପ୍ରସାଦ ମିଶ୍ର, ବିଡିଓ ପ୍ରଶାନ୍ତ କୁମାର ତରେଇ, ବ୍ଲକ ଅଧ୍ୟକ୍ଷ କିଶୋର ମିଶ୍ର, ଉପାଧ୍ୟକ୍ଷା ସୁନିତା ସ୍ୱାଇଁ ପ୍ରମୁଖ ଯୋଗଦେଇ ପଞ୍ଚାୟତ ରାଜ ଦିବସ ଓ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ କିଭଳି ସୁନ୍ଦର ଓଡ଼ିଶା ଗଠନ କରାଯିବାରେ ପ୍ରମୁଖ ଭୂମିକା ନେଇଥିଲେ, ସେ ସମ୍ପର୍କରେ ଅତିଥିମାନେ କହିଥିଲେ। ଶେଷରେ କଳାକାରମାନଙ୍କ ଦ୍ୱାରା ରାଜ୍ୟ ପଞ୍ଚାୟତ ବିଭାଗର କାର୍ଯ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସରକାର ଚାଷୀମାନଙ୍କ ସୁବିଧା ପାଇଁ ଘର ନିକଟରେ ସମବାୟ ସମିତି ଜରିଆରେ ଧାନ ମଣ୍ଡି ଖୋଲିଛନ୍ତି। ହେଲେ ମଣ୍ଡି ପରିଚାଳନାରେ ଅବହେଳା ଓ ମିଲରଙ୍କ ବେପରୁଆ ମନୋଭାବ ଯୋଗୁଁ ଧାନ ମଣ୍ଡିରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ ବସ୍ତା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଜେଲିଡା ସେବା ସମବାୟ ସମିତିରେ। ଗତ ଶୁକ୍ରବାରଠାରୁ ଧାନ ମଣ୍ଡିରେ ପଡ଼ି ରହିଛି ଧାନ। ଅନ୍ୟପଟେ କାଳବୈଶାଖୀ ପ୍ରଭାବରେ ଅଦିନିଆ ବର୍ଷା ହେବା ଫଳରେ ଧାନ ବସ୍ତାଗୁଡ଼ିକ ବର୍ଷାରେ ଭିଜି ଗଜା ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ଧାନ ମଣ୍ଡିରେ ଗତ 5 ଦିନ ଧରି ଧାନ ବସ୍ତା ଗଦା କରି ରଖି ଚାଷୀ ଜଗି ରହିଥିବା ବେଳେ ବିକ୍ରି ହୋଇପାରୁନାହିଁ ଧାନ। ଧାନ ମଣ୍ଡି ଦାୟିତ୍ୱରେ ଥିବା ସମବାୟ ସଭାପତି, ସମ୍ପାଦକ, ଦଲାଲମାନଙ୍କ ସାହାଯ୍ୟରେ 1400 ଟଙ୍କାରେ କିଣି ମିଲରକୁ ଅଧିକ ଟଙ୍କାରେ ବିକ୍ରି କରି ମାଲାମାଲ ହେଉଥିବା ଅଭିଯୋଗ ହୋଇଛି। ଚାଷୀଙ୍କଠାରୁ ପିସି ଦାବି କରାଯାଉଛି, ଯିଏ ଦେଉଛି ତାର ବିକ୍ରି ହେଉଛି, ଅନ୍ୟମାନଙ୍କର ପଡ଼ି ରହୁଥିବା କହିଛନ୍ତି ଚାଷୀ। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ଶୀଘ୍ର ଚାଷୀଙ୍କ ଧାନ କିଣିବାକୁ ଦାବି ହୋଇଛି। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ାରେ ପୁଣି ଗର୍ଜିଲା ପୋଲିସର ଗୁଳି। ଅପରାଧ ସାମ୍ରାଜ୍ୟକୁ ନିପାତ କରିବା ପାଇଁ ପୋଲିସ କଲା ଏନକାଉଣ୍ଟର। କିଛି ବର୍ଷ ପୂର୍ବରୁ ଗ୍ୟାଙ୍ଗଷ୍ଟାର ସୋଲେମାନର ହତ୍ୟାକାରୀ ବିଜୟ ନାୟକ ହୋଇଛି ପୋଲିସ ଗୁଳିର ଶିକାର। ଏହି ଦୁର୍ଦ୍ଦାନ୍ତ ଅପରାଧୀ ନାଁରେ ଆଗରୁ ରହିଛି ବହୁତ ଅପରାଧିକ ମାମଲା। ତେଣୁ ଆଗକୁ ଅପରାଧ ମୁକ୍ତ କରିବାକୁ ଚାହୁଁଛି କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ ପୋଲିସ।
ଆଗକୁ ଇଲେକ୍ସନ ଥିବାରୁ କେନ୍ଦ୍ରାପଡ଼ା ସହର ପୁରାପୁରି ହୋଇଯିବ ଅପରାଧ ମୁକ୍ତ। ଏନେଇ ସଦର ଆଇଆଇସି ମହେଶ୍ୱର ସେଠୀ ଏବଂ ସ୍ପେଶାଲ ସ୍କ୍ୱାଡର ଇନ୍ସପେକ୍ଟର ପିକେ କାନୁନଗୋଙ୍କ ପୁରା ମିଳିତ ଟିମ୍ ମିଶି କଜଳାଗଡ଼ା ନିକଟରେ କଲେ ଏନକାଉଣ୍ଟର। ସେ ପୋଲିସ ଆଖିରେ ଧୂଳି ଦେଇ ବହୁଦିନରୁ ଲୁଚି ବୁଲିଥିବା ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକ ଶେଷରେ ଛନ୍ଦି ହେଲା ପୋଲିସ ଜାଲରେ। ଗତ ମାସରେ 19 ତାରିଖ ଏବଂ 24 ତାରିଖରେ ପୋଲିସ କରିଥିଲା ଦୁଇ ଦୁଇଟା ଏନକାଉଣ୍ଟର। ପୁଣି ଏକ ଏନକାଉଣ୍ଟରରେ ବିଜୟ ନାୟକ ପୋଲିସର ଗୁଳିରେ ଶିକାର ହେଲେ। ଆହତ ବିଜୟ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଆଦିବାସୀ ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ପ୍ରଧାନ ସେବକ ସେବିକାଙ୍କ ଉଦ୍ଦେଶ୍ୟମୂଳକ ଅବହେଳା ଯୋଗୁଁ ନିରୀହ ଛାତ୍ରଛାତ୍ରୀ ଅସମୟରେ ମୃତ୍ୟୁ ମୁଖରେ ପଡ଼ୁଥିବା ଭଳି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ହେଲେ ସମ୍ପୃକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଖି ଦୃଷ୍ଟିଆ ନ ହୋଇଥିବାରୁ ବେଧଡ଼କ ଭାବେ ଦାୟିତ୍ୱ ତୁଲାଉଛନ୍ତି ବୋଲି ଅଭିଯୋଗ ହେଉଛି। ସେହିପରି ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ମୋଟା ଅଙ୍କର ଟଙ୍କା ବିଭାଗୀୟ ଅଧିକାରୀଙ୍କୁ ଦେଇ ଖସିବାରେ ସଫଳ ହେଉଥିବା ଅଭିଯୋଗ ହେଉଛି। ଏ ଖବର ନଜରକୁ ଆସିବା ପରେ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ପ୍ରତିକ୍ରିୟା ପ୍ରକାଶ ପାଇବା ସହ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ନେଇ ରାଜନୀତି ଜୋର ଧରିଛି। ଏହାର ପ୍ରତିବାଦ କରିବାକୁ ପ୍ରଥମେ ଜେଏମ୍ଏମ୍ ଆଗେଇ ଆସି ଆନ୍ଦୋଳନ ଘୋଷଣା କରିଥିଲା। ଶବ ବ୍ୟବଚ୍ଛେଦ ପରେ ଜେଏମ୍ଏମ୍ ନେତୃତ୍ୱରେ ବିଜେପି, କଂଗ୍ରେସ ଦଳର ବହୁ ନେତା ଓ କର୍ମୀ ଛାତ୍ରର ମୃତଦେହକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ରଖି ମୁଖ୍ୟ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର, ଏସ୍ଡିପିଓ, ବାରିପଦା ଟାଉନ ଥାନା ଅଧିକାରୀ ପହଞ୍ଚି ମୃତ ଛାତ୍ରୀର ପରିବାର ଓ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ମୃତକଙ୍କ ପରିବାରକୁ ନଗଦ 50,000 ଟଙ୍କା ସହ ଆସନ୍ତା 10 ଦିନ ମଧ୍ୟରେ ଆଉ 2 ଲକ୍ଷ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ପାଇକପଡ଼ା ପାଟଣା ମିନି ଷ୍ଟାଡିୟମରେ ନରସିଂହପୁର କ୍ରିକେଟ ଆସୋସିଏସନ ଓ ନିଜଗଡ଼ ବିଜୁ ଯୁବ ବାହିନୀର ମିଳିତ ଆନୁକୂଲ୍ୟରେ ନରସିଂହପୁର ମିନି ଷ୍ଟାଡିୟମରେ ଗତ 26 ତାରିଖଠାରୁ 8ଟି ଦଳକୁ ନେଇ ଆରମ୍ଭ ହୋଇଥିବା ରାଜ୍ୟସ୍ତରୀୟ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ ଫାଇନାଲ ମ୍ୟାଚ୍ରେ ନରସିଂହପୁର କ୍ରିକେଟ କ୍ଲବ ଢେଙ୍କାନାଳ କ୍ରିକେଟ କ୍ଲବ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଢେଙ୍କାନାଳ ଆୟୋଜନ ନରସିଂହପୁର ଦଳକୁ 2 ୱିକେଟରେ ହରାଇ ଚମ୍ପିୟନ ହୋଇଛି। ନରସିଂହପୁର ପ୍ରଥମେ ବ୍ୟାଟିଂ କରି 19 ଓଭର 4ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ 124 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଢେଙ୍କାନାଳ 18 ଓଭରରେ 4ଟି ବଲ୍ରେ 8 ୱିକେଟ୍ ହରାଇ 125 ରନ୍ କରି ବିଜୟୀ ହୋଇଥିଲା। ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଦେବୀ ପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଗ୍ରାମୀଣ ଆବାସ ହସ୍ତଶିଳ୍ପ ଓ ହସ୍ତତନ୍ତ୍ର ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ନିର୍ମଳ କୁମାର ଜେନା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ମିଶ୍ର ଚମ୍ପିୟନ ଦଳକୁ ନଗଦ 12,000 ଟଙ୍କା ଟ୍ରଫି ଏବଂ ରନର୍ସ ଅପ୍ ଦଳକୁ ନଗଦ 8,000 ଟଙ୍କା ଓ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ନରସିଂହପୁର ମିନି ଷ୍ଟାଡିୟମରେ ଗ୍ୟାଲେରୀ ନିର୍ମାଣ, ପାଚେରୀ ଓ ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦେବା ସହ ପଡ଼ିଆର ଉନ୍ନତିକରଣ ପାଇଁ ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହ ପ୍ରଥମ ପର୍ଯ୍ୟାୟରେ 5 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ ବୋଲି କହିଥିଲେ। ନରସିଂହପୁର ଆଞ୍ଚଳିକ କ୍ରୀଡ଼ା ବିକାଶ କେନ୍ଦ୍ରର ସମ୍ପାଦକ ସଞ୍ଜୀବ କୁମାର ମହାନ୍ତି ସମ୍ପାଦକୀୟ ବିବରଣୀ ପାଠ କରିବା ସହ ପଡ଼ିଆର ଉନ୍ନତିକରଣ ପାଇଁ ଦାବି ଉପସ୍ଥାପନା କରିଥିଲେ। ବିଜୟୀ ଦଳର ଦୀପକ ରାଉତଙ୍କୁ ମ୍ୟାନ୍ ଅଫ୍ the match ଓ ଦୀପକ ମହାରଣାଙ୍କୁ ମ୍ୟାନ୍ ଅଫ୍ the series O best batsman ଭାବେ ପୁରସ୍କୃତ କରାଯାଇଥିବା ବେଳେ ନରସିଂହପୁର ଦଳର ଜେଡି ରାଉତଙ୍କୁ ବେଷ୍ଟ ବୋଲର ପୁରସ୍କାର ପ୍ରଦାନ କରିଥିଲେ। ଖେଳକୁ ରୋଶନ ଖାଁ ଓ ରିଙ୍କୁ ରଣା ଖେଳ ପରିଚାଳନା କରିଥିବା ବେଳେ ସିଲୁ ମହାନ୍ତି, ଶେଖ ସବିବ, ମକବୁଲ ଖାଁ ପ୍ରମୁଖ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।